ଆଜି ବିଶ୍ୱ କ୍ରୀଡା ସାମ୍ବାଦିକ ଦିବସ। ଓଡ଼ିଶା କ୍ରୀଡା ସାମ୍ବାଦିକ ସଙ୍ଘ ତରଫରୁ ଏହି ଦିବସକୁ ପାଳନ କରାଯାଇଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କ୍ରୀଡ଼ା ବିଭାଗର ସଚିବ ଭୂପେନ୍ଦ୍ର ସିଂ ପୁନିଆ। ଏହି ଅବସରରେ ସଂଘ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ମହିଳା ଫୁଟବଲ ତାରକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଫୁଟବଲ ତାରକା ପ୍ୟାରୀ ଖକ୍କା ଓଡ଼ିଶା ଫୁଟବଲର ଭବିଷ୍ୟତ ଉପରେ ଆଲୋକପାତ କରିବା ସହିତ ଏହା ଉଜ୍ଜ୍ୱଳ ବୋଲି କହିଥିଲେ। ଏଥିପାଇଁ ନିଷ୍ଠାପର ଭାବରେ ଖେଳିବା ଦରକାର। ଏହି ଅବସରରେ ବହୁ ବରିଷ୍ଠ କ୍ରୀଡ଼ାବିତଙ୍କ ସହିତ କ୍ରୀଡ଼ା ସଂଗଠକ, କ୍ରୀଡ଼ା ପ୍ରଶାସକମାନେ ଯୋଗ ଦେଇଥିଲେ।
କେମିତି ଗେମ୍ସ ଆଣ୍ଡ ସ୍ପୋର୍ଟସକୁ ଡେଲି ଲାଇଫରେ ଆମର ୟଙ୍ଗ ପପୁଲେସନରେ ଆମେ ତାଙ୍କୁ ପପୁଲାର କରିପାରିବା, ସେଥିପାଇଁ ବି ଆପଣମାନଙ୍କର ଯେଉଁ ଭୂମିକା ଅଛି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ଆଶା କରୁଛି ଯେ ଆପଣମାନେ ଭଲ କାମ କରୁଛନ୍ତି ଏ ଦିଗରେ। ଆଉ କେମିତି ଆମେ ସମସ୍ତଙ୍କୁ ଗେମ୍ସ ଆଣ୍ଡ ସ୍ପୋର୍ଟସରେ, ଆଉଟଡୋର୍ ଆକ୍ଟିଭିଟିଜରେ ଇନଭଲ୍ଭ କରିପାରିବା, ସେଥିପାଇଁ ଆପଣଙ୍କର ସହଯୋଗ ନିହାତି ଦରକାର।
AIPS ଯେଉଁଟା ଆମର ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କରୁଛି, କ୍ରୀଡ଼ା ସାମ୍ବାଦିକମାନଙ୍କୁ ଏକତ୍ରିତ କରି କାର୍ଯ୍ୟ କରୁଛି, ସେହି ଧାରାରେ Sports Journalist Federation of India ଗଠନ ହେଇଥିଲା। ଆଉ ଆଜି ଏ ବର୍ଷ ତାଙ୍କର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ SJFI ପାଳନ କରୁଛି। ଓଡ଼ିଶା ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବି ଗତ ପ୍ରାୟ 3 ଦଶନ୍ଧି ହେଲା କାର୍ଯ୍ୟ କରି ଆସୁଛି ଆଉ ଆମେ SJFI ସହିତ ଅନୁବନ୍ଧିତ ଅଛୁ।